ଭାଙ୍ଗିଲେ ଏବଂ ଭଣ୍ଡୁର କଲେ, ଶିକ୍ଷକମାନଙ୍କୁ ଛୁରିକାଘାତ କଲେ ପଛରୁ, ସରକାରଙ୍କ କଥାରେ ସେମାନଙ୍କ ହଁରେ ହଁ କହିବେ, ସେଇ ଶିକ୍ଷକ ସଂଗଠନମାନଙ୍କୁ ସରକାର ଡାକିକି ଆଲୋଚନା କଲେ। ଏବଂ ସେ କ'ଣ ଆଲୋଚନା କଲେ? ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ସେମାନଙ୍କୁ ସରକାର ଡାକୁନାହାନ୍ତି ଆଲୋଚନା କରିବା ପାଇଁ। ତାଙ୍କ କଥାରେ ଯିଏ ହଁରେ ହଁ କହିବ ସେଇମାନଙ୍କୁ ଡାକୁଛନ୍ତି ଏବଂ ସେଠି ସେ କ'ଣ ଆଲୋଚନା କଲେ ଆମେ କହିପାରିବୁ ନାହିଁ। ଦ୍ୱିତୀୟ କଥା ହେଲା, ଯେହେତୁ ମିନିଷ୍ଟ୍ରିଆଲ କମିଟିରେ ଆଲୋଚନା କରାଗଲା ଏବଂ କିଛି ପ୍ରତିଶ୍ରୁତି ଆମକୁ ମିଳିଲା ନାହିଁ, ତେଣୁ ତଦନୁଯାୟୀ ସମସ୍ତ ଶିକ୍ଷକ ସଂଗଠନ ମଧ୍ୟ ଆନ୍ଦୋଳନ ଚଳାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ, କାର୍ଯ୍ୟାଳୟ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଯେତେବେଳେ କହିଲେ, ତେଣୁ ସେ ଅଗଣତାନ୍ତ୍ରିକ ଭାବରେ ଆନ୍ଦୋଳନକୁ ସ୍ଥଗିତ ଏବଂ ପ୍ରତ୍ୟାହାର କରିଥିବାରୁ ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କ ସାଙ୍ଗରେ ରହିଲୁ ନାହିଁ। ଶିକ୍ଷକମାନେ ତିନି ଦଫା ଦାବିରେ ଆମ ସାଙ୍ଗରେ ଅଛନ୍ତି। ସମସ୍ତ ସାଧାରଣ ଶିକ୍ଷକଙ୍କୁ ଆପଣ ଯାଇକି ପଚାରି ପାରନ୍ତି, ସମସ୍ତ ସାଧାରଣ ଶିକ୍ଷକ ଆମ ସାଙ୍ଗରେ ଅଛନ୍ତି, ଦାବିରେ ଅଛନ୍ତି ଏବଂ ଆନ୍ଦୋଳନରେ ମଧ୍ୟ ଅଛନ୍ତି। କିନ୍ତୁ ଆନ୍ଦୋଳନକୁ ସରକାରଙ୍କ ଠାରୁ ଭାଙ୍ଗିବା ପାଇଁ, ତାଙ୍କ ସହ ସାଲିସ କରିବା ପାଇଁ ଏହି ଶିକ୍ଷକ ସଂଗଠନମାନେ ଯାଇ ଆଲୋଚନା କରିଛନ୍ତି। ତେଣୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, ଆମେ କାଲି ସଂଗଠନ ଆମର ବସିବ, ବସିଲା ପରେ ଆମେ ଏକ୍ଜିକ୍ୟୁଟିଭ୍ ବସେଇବୁ, ଯାହା ନିଷ୍ପତ୍ତି ହେବ ଆପଣଙ୍କ ମାଧ୍ୟମରେ ସମସ୍ତ ଶିକ୍ଷକଙ୍କୁ ଜଣେଇବୁ।